ପାରାଦୀପରେ_ବ୍ଲାକ_ରୋଜ୍_ଜାହାଜବୁଡି ଘଟଣାର ହେବ ତଦନ୍ତ। ଏହି ଜାହାଜରେ କିଏ ମାଲ ଆଣୁଥିଲା, ଏହାର ପରିମିଟ ଏବଂ ଲାଇସେନ୍ସ ଥିଲା କି ନାହିଁ ଏବଂ ଏଥିରେ କଣ ଦେଣ ନେଣ ହେଉଥିଲା, ତାର ତଦନ୍ତ ପାଇଁ ଖୁବଶୀଘ୍ର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡା। ସେ କହିଛନ୍ତି ଯେ ଆମ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି, ଏହାର ତଦନ୍ତ କରିବେ।
ଚାଲୁଣି ଯେତେବେଳେ କହୁଛି ଛୁଞ୍ଚିକି, ତାହେଲେ ତ ସାଧାରଣ ଲୋକ ବୁଝିବେ ତାଙ୍କର ସେଥିରେ କେତେ କରାପସନ, ତାର ହିସାବ ଅଛି। ଆପଣ କହିପାରିବେ ପାରାଦୀପର ଯୋଉ ଜାହାଜଟା ବୁଡିଛି, ସିଏ ତାର ବର୍ତ୍ତମାନ କିଏ ଆଣିଥିଲା, ସିଏ ତାକୁ ଅନୁସନ୍ଧାନ କଲେ କି ସେତେବେଳେ? ବର୍ତ୍ତମାନ ଆମ ମୁଖ୍ୟମନ୍ତ୍ରୀ ତାକୁ ନିଷ୍ପତ୍ତି ନେବେ କଣ କରାଯିବ ଇନ ଫ୍ୟୁଚର। ପାରାଦୀପରେ ଯୋଉ ଜାହାଜଟା ବୁଡି ରହିଛି, ସେ ଜାହାଜଟା କିଏ ମାଲ ଆଣୁଥିଲା, କିଏ ଦେଣ ନେଣ ଚାଲିଥିଲା, ସେ ଜାହାଜର ପରିମିଟ ଅଛି କାହିଁକି, ଲାଇସେନ୍ସ ଥିଲା କି ନାହିଁ, ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି କରିବେ। ହବ ୟାରି ଭିତରେ ସେମାନେ କରିବେ।
ପାରାଦୀପରେ_ବ୍ଲାକ_ରୋଜ୍_ଜାହାଜବୁଡି ଘଟଣାର ହେବ ତଦନ୍ତ। ଏହି ଜାହାଜରେ କିଏ ମାଲ ଆଣୁଥିଲା, ଏହାର ପରିମିଟ ଏବଂ ଲାଇସେନ୍ସ ଥିଲା କି ନାହିଁ ଏବଂ ଏଥିରେ କଣ ଦେଣ ନେଣ ହେଉଥିଲା, ତାର ତଦନ୍ତ ପାଇଁ ଖୁବଶୀଘ୍ର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡା। ସେ କହିଛନ୍ତି ଯେ ଆମ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି, ଏହାର ତଦନ୍ତ କରିବେ।
ଚାଲୁଣି ଯେତେବେଳେ କହୁଛି ଛୁଞ୍ଚିକି, ତାହେଲେ ତ ସାଧାରଣ ଲୋକ ବୁଝିବେ ତାଙ୍କର ସେଥିରେ କେତେ କରାପସନ, ତାର ହିସାବ ଅଛି। ଆପଣ କହିପାରିବେ ପାରାଦୀପର ଯୋଉ ଜାହାଜଟା ବୁଡିଛି, ସିଏ ତାର ବର୍ତ୍ତମାନ କିଏ ଆଣିଥିଲା, ସିଏ ତାକୁ ଅନୁସନ୍ଧାନ କଲେ କି ସେତେବେଳେ? ବର୍ତ୍ତମାନ ଆମ ମୁଖ୍ୟମନ୍ତ୍ରୀ ତାକୁ ନିଷ୍ପତ୍ତି ନେବେ କଣ କରାଯିବ ଇନ ଫ୍ୟୁଚର। ପାରାଦୀପରେ ଯୋଉ ଜାହାଜଟା ବୁଡି ରହିଛି, ସେ ଜାହାଜଟା କିଏ ମାଲ ଆଣୁଥିଲା, କିଏ ଦେଣ ନେଣ ଚାଲିଥିଲା, ସେ ଜାହାଜର ପରିମିଟ ଅଛି କାହିଁକି, ଲାଇସେନ୍ସ ଥିଲା କି ନାହିଁ, ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି କରିବେ। ହବ ୟାରି ଭିତରେ ସେମାନେ କରିବେ ଆଉ।